ଗାଁ ପାଇଁ ପ୍ଲାନ୍, ଅଫିସରଙ୍କୁ ଦାୟିତ୍ୱ। ମୋହନ ସରକାରଙ୍କ ଫୋକସ୍ରେ ଗାଁ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ଷ୍ଟ୍ରାଟେଜି କରୁଥିବା ନେଇ ଚର୍ଚ୍ଚା। ବିଜେଡି କହିଲା, ରାଜନୈତିକ ଫାଇଦା ପାଇଁ ସ୍କିମ୍, ଗ୍ରାଉଣ୍ଡରେ ମିଳିବନି ସୁଫଳ। ବିଜେପିର ଜବାବ, ନାହିଁ ରାଜନୈତିକ ଉଦ୍ଦେଶ୍ୟ। ଆକ୍ସନ ମୋଡ୍ରେ ସିଏମ୍ଓ। ଲୋକଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ସମସ୍ୟା ସମାଧାନରେ ବିଳମ୍ବକୁ ନେଇ ଅସନ୍ତୋଷ। ସବୁ ବିଭାଗର ସଚିବ, ଜିଲ୍ଲାପାଳ ଏବଂ ଡିଜିପିଙ୍କୁ ଚିଠି ଲେଖିଲା ସିଏମ୍ଓ। ଖୋଲୁଛି ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳାଧନ ଗୁମର। ଲାଞ୍ଚ ଆଦାୟ ପାଇଁ ରଖିଥିଲେ ଲୋକ। ସରକାରୀ ଅର୍ଥ ହଡ଼ପ ପାଇଁ ଶ୍ରମିକଙ୍କ ଆକାଉଣ୍ଟ କରୁଥିଲେ ବ୍ୟବହାର। 36ଟି ପାସବୁକ୍ ଜବତ, ଦୁଇ କର୍ମଚାରୀ ସ୍କାନରରେ। ମଧ୍ୟସ୍ଥଙ୍କ ସହିତ 1 କୋଟିର ନେଣଦେଣ ନେଇ ଧରିଲା ଭିଜିଲାନ୍ସ। ଅର୍ଥ କମିଶନଙ୍କ ଆଗରେ 12,59,000 କୋଟିର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। 100% ଏସ୍ଡିଆର୍ଏଫ୍ ଅର୍ଥ ସହିତ କେନ୍ଦ୍ର ଟିକସରୁ ରାଜ୍ୟ ଭାଗ 50% ବୃଦ୍ଧି ପାଇଁ ଦେଲେ ପ୍ରସ୍ତାବ। କମିଶନ କହିଲେ, ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶାର ପ୍ରଦର୍ଶନ ଭଲ, ଦାବି ଉପରେ ହେବ ବିଚାର। ଆଜି ରାତିରୁ ଦୁଲୁକିବ ଖଣ୍ଡଗିରି। ଯାତ୍ରା ପୂର୍ବରୁ ଡ୍ରାମା କଲେ ଆଇଟମ୍ ଗାର୍ଲ ରାଣୀ। ଦୟାରେ ବୁଡ଼ ପକାଇ ଖଣ୍ଡଗିରିରେ କଲେ ଶିବ ତାଣ୍ଡବ। କହିଲେ, ଠେଙ୍ଗାର ଜବାବ ଡମ୍ବରୁରେ ଦେବେ। ଜୋର ହେଲା ବିଜେଡି ବିଜେପି ବାଗଯୁଦ୍ଧ। ବାରବାଟୀ ଲଢ଼େଇ, କାଲି ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। ସୁରକ୍ଷାକୁ ନେଇ ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ। ହୋଟେଲ ମେଫେୟାରରେ ଖେଳାଳିଙ୍କ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ପେଶାଲ ଡିଶ୍ରେ ଦେଶୀ ଚିକେନ, ଡାଲମା, ଛେନାପୋଡ଼ ଏବଂ ମାଣ୍ଡିଆ ପିଠା। ଏବଂ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 30ଟି ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314 ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ରୋକିବ କ୍ୟୁଆର୍ କୋଡ୍। ମୋହନ ସରକାରଙ୍କ ଫୋକସ୍ରେ ଗାଁ। ସହର ଏବଂ ଗାଁ ଭିତରେ ବିକାଶର ଅନ୍ତର କମାଇବା ପାଇଁ ରାଜ୍ୟ ସରକାର ଗାଁ ପାଇଁ 5 ବର୍ଷିଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକାରୀ କରାଇଛନ୍ତି। ଏହି ଯୋଜନାରେ ପ୍ରତି ପଞ୍ଚାୟତ ପାଇଁ ବାର୍ଷିକ 1 କୋଟି ହିସାବରେ 5 କୋଟି ଟଙ୍କା ଖର୍ଚ୍ଚ ହେବ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରସ୍ତୁତ ଯୋଜନାର ଗାଇଡଲାଇନ୍ ଜିଲ୍ଲାପାଳ ଏବଂ ବିଡିଓମାନଙ୍କୁ ପଠାଇ ଦିଆଯାଇଛି। ଏହି ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ପଞ୍ଚାୟତିରାଜ ବିଭାଗକୁ ପଠାଇବେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ସେଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନେ ସେଠାରେ ପାଠ ପଢ଼ିପାରିବେ। ସେହିଭଳି ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ ଗାଧୁଆ ତୁଠର ଉନ୍ନତିକରଣ ହେବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହିତ ସବୁ ଧର୍ମର ଧାର୍ମିକ ପୀଠର ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ଗାଁକୁ କଂକ୍ରିଟ ଏବଂ ପିଚୁ ରାସ୍ତା ସହିତ bridge, culvert, market shed, mini stadium ଆଦି ତିଆରି ହେବ। ସେଭଳି ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ 2 ମାସରେ ଅତି କମ୍ରେ ଦୁଇଥର ଜିଲ୍ଲା ଗସ୍ତ କରି ଲୋକାଭିମୁଖୀ ଯୋଜନାଗୁଡ଼ିକର ତଦାରଖ କରିବେ ସଚିବ। ଏଥିପାଇଁ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ସଚିବମାନେ ଆଦିବାସୀ ଏବଂ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବା ପାଇଁ ଚିଠିରେ ଲେଖିଛନ୍ତି ଉନ୍ନୟନ କମିଶନର। ଗାଁକୁ ଫୋକସ୍ କରିବା ପଛରେ ବିଜେପି ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ଥିବା କୁହାଯାଉଛି। କାରଣ 2027ରେ ପଞ୍ଚାୟତ ନିର୍ବାଚନ। ଏବେଠାରୁ ଗାଁ ଏବଂ ପଞ୍ଚାୟତ ବିକାଶ ପାଇଁ ଯୋଜନା କରି ଭୋଟ ବ୍ୟାଙ୍କ ସୁଦୃଢ଼ କରିବା ପାଇଁ ହେବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେମିତି ବିପୁଳ ବିଜୟ ହାସଲ କରିଥିଲା, ଏଥର କ୍ଷମତାରେ ଥିବାରୁ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ସମ୍ମାନର ପ୍ରଶ୍ନ ହେବ। ବିଜେଡି କହିଛି, ଏବେ ଯଦି ଗାଁ ପାଇଁ ଯୋଜନା କରୁଛନ୍ତି, ତେବେ ତାର ସୁଫଳ ଲୋକମାନେ ତୃଣମୂଳ ସ୍ତରରେ ପାଇବା ଦରକାର। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଗାଁର ସାମଗ୍ରିକ ବିକାଶ ବିଜେପି ସରକାରଙ୍କ ଲକ୍ଷ୍ୟ। ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁର ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେଉଥିବା ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ନିକଟରୁ ଯେଉଁସବୁ ଅଭିଯୋଗ ଆସୁଛି, ତାର ତ୍ୱରିତ ସମାଧାନ ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ପରେ ବିଭିନ୍ନ ବିଭାଗକୁ ଅଭିଯୋଗ ପଠାଗଲେ ମଧ୍ୟ ସେଗୁଡ଼ିକର ସମାଧାନ କରିବାରେ ବିଳମ୍ବ ହେଉଥିବା ଅନୁଭବ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ସବୁ ବିଭାଗର ସଚିବଙ୍କ ସହିତ ଜିଲ୍ଲାପାଳ, ଡିଜିପିଙ୍କୁ ଚିଠି ଲେଖି ଆଲର୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଶାସନ ସଚିବ। ଚିଠିରେ ଉଲ୍ଲେଖ ରହିଛି, ଜନଶୁଣାଣି ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଦାଖଲ କରିବାର ଏକ ପ୍ରମୁଖ ମାଧ୍ୟମ। କିନ୍ତୁ ଅଭିଯୋଗ ସମାଧାନ ଦିଗରେ ବିଭିନ୍ନ ବିଭାଗ ପକ୍ଷରୁ ଦୀର୍ଘଦିନ ଧରି ପଦକ୍ଷେପ ନିଆଯାଉ ନାହିଁ, ଯେଉଁଥିପାଇଁ ଅଭିଯୋଗକାରୀମାନେ ସମାନ ଅଭିଯୋଗ ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଯେଉଁ ଅଧିକାରୀମାନେ ଜାଣିଶୁଣି ଅବହେଳା କରୁଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ନିକଟରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣାଣି ବେଳେ ତ୍ୱରିତ ପଦକ୍ଷେପ ନେଇଥିଲେ। ବଲାଙ୍ଗୀରର ଜଣେ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିବା ବେଳେ ବୌଦ୍ଧର ଜଣେ ଦିବ୍ୟାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତୁରନ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ସେଭଳି କିଛିଦିନ ତଳେ ନିଜ ଜିଲ୍ଲାରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ଅଫିସରଙ୍କୁ କଡ଼ା ତାଗିଦ କରିଥିଲେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକମାନେ ବାରମ୍ବାର ତାଙ୍କ ପାଖକୁ କାହିଁକି ଆସୁଛନ୍ତି ବୋଲି ଅଫିସରଙ୍କୁ ଜବାବ ତଲବ କରିବା ସହିତ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଗତ 7ଟି ପାଳିରେ ଗ୍ରହଣ କରାଯାଇଥିବା ଅଭିଯୋଗ ପତ୍ର ମଧ୍ୟରୁ 81% ସମାଧାନ ହୋଇଛି। ଅଭିଯୋଗ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତାଗିଦ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ମାଲକାନଗିରି ଜିଲ୍ଲା ଜଳ ବିଭୀଷିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ର। କଳାଧନର ପାହାଡ଼ ଛିଡ଼ା କରିଥିବା ଏହି ଦୁର୍ନୀତିଖୋର ବାବୁଙ୍କ ଗୁମର ଖୋଲିଛି ଭିଜିଲାନ୍ସ। ରେଡ୍ ବେଳେ ଭିଜିଲାନ୍ସ ଜାଣିବା ପାଇଁ ପାଇଛି ଯେ ଲାଞ୍ଚ ଟଙ୍କା ଆଦାୟ ପାଇଁ ଲୋକ ରଖିଥିଲେ ଶାନ୍ତନୁ। ଏକ ଜନସେବା କେନ୍ଦ୍ର ଚଳାଉଥିବା ଗଞ୍ଜାମ ବାସିନ୍ଦା ଅଲେଖ ପ୍ରଧାନଙ୍କୁ କରିଥିଲେ ମାଧ୍ୟମ। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଆଣି ଶାନ୍ତନୁଙ୍କୁ ଦେଉଥିଲେ ଅଲେଖ। ଜଣାପଡ଼ିଛି, 2019ରୁ 2024 ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ହୋଇଛି ପ୍ରାୟ 1 କୋଟି ଟଙ୍କାର ଡିଲ୍। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହକର୍ମୀ ତଥା ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ ଠିକା କର୍ମଚାରୀ ଅମିୟକାନ୍ତ ସାହୁଙ୍କ ଘରେ ରେଡ୍ ପରେ ସେଠାରୁ 36ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ଆଶ୍ଚର୍ଯ୍ୟର କଥା ହେଲା, ସମସ୍ତ ଜବତ ସମସ୍ତ ପାସବୁକ୍ ଶ୍ରମିକମାନଙ୍କ ନାଁରେ ଅଛି। ବିଭାଗୀୟ ଅର୍ଥ ହେରଫେର କରିବା ପାଇଁ ଶ୍ରମିକଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଇଥିବା ଜାଣିବା ପାଇଁ ପାଇଛି ତଦନ୍ତକାରୀ ସଂସ୍ଥା। ଗତ 2 ବର୍ଷ ମଧ୍ୟରେ ଶାନ୍ତନୁ କେତେ ସରକାରୀ ପ୍ରକଳ୍ପ କରିଛନ୍ତି ଆଉ ସେ ବାବଦରେ କେତେ ଟଙ୍କା ହେରଫେର କରିଛନ୍ତି, ତାର ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ। ଲଗାତାର 2 ଦିନ ଧରି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର କାଳୀପ୍ରସାଦଠାରେ ଥିବା ଏକ ବ୍ୟାଙ୍କ ଶାଖାରେ ଶାନ୍ତନୁଙ୍କ ଏକ ଲକର ଠାବ ହୋଇଛି। ଲକର ଖୋଲିବା ପାଇଁ ଶାନ୍ତନୁଙ୍କୁ ମାଲକାନଗିରିରୁ ଭୁବନେଶ୍ୱରକୁ ଆଣିଥିଲା ଭିଜିଲାନ୍ସ ଟିମ୍। ଲକର ଖୋଲାଯିବା ପରେ ସେଥିରୁ 2 ଲକ୍ଷ ଟଙ୍କା ଠାବ ହୋଇଛି। ଏହାକୁ ମିଶାଇ ଶାନ୍ତନୁଙ୍କଠାରୁ ଜବତ ନଗଦ ଟଙ୍କାର ପରିମାଣ 2 କୋଟି 9 ଲକ୍ଷରେ ପହଞ୍ଚିଛି। ଲକରରୁ ଟଙ୍କା ସହିତ କିଛି ଜମିର କାଗଜପତ୍ର ମଧ୍ୟ ମିଳିଛି। ବୁଧବାର ଭୋର ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ମାଲକାନଗିରି ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏହାପରେ 2 ଦିନ ହେଲାଣି ତାଙ୍କର ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ଶାନ୍ତନୁଙ୍କଠାରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯିବା ସହିତ ତାଙ୍କ ନାଁରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ଅର୍ଥ କମିଶନଙ୍କ ଆଗତରେ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ରାଜ୍ୟ ସରକାର। କମିଶନ ଅଧ୍ୟକ୍ଷଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରୀୟ ଟିକସ ଆୟରୁ ରାଜ୍ୟର ଭାଗକୁ 41%ରୁ 50% ବୃଦ୍ଧି ଦାବି କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରେ ପୂର୍ବରୁ କେନ୍ଦ୍ର ସରକାର 75% ଅନୁଦାନ ଦେଉଥିବା ବେଳେ ଏହାକୁ 100% କରିବା ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି। ଏହାବାଦ ସ୍ୱାସ୍ଥ୍ୟ, ଜଳଯୋଗାଣ ଉପରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ବଢ଼ାଇବା ପାଇଁ କୁହାଯାଇଛି। ଆଗାମୀ 5 ବର୍ଷ ପାଇଁ 12,59,148 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯାଇଛି। ରାଜସ୍ୱ ନିଅଣ୍ଟ ଭରଣା ପାଇଁ 9.88 ଲକ୍ଷ 442 କୋଟି, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ 1,10,434 କୋଟି, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକାଲ ବଡିମାନଙ୍କ ପାଇଁ ଅନୁଦାନ ବାବଦରେ 1 ଲକ୍ଷ 36 କୋଟି ଟଙ୍କା ଦାବି କରାଯାଇଛି। ସେଭଳି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 31,004 କୋଟି ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 29,252 କୋଟି ଟଙ୍କା ଦାବି ରଖାଯାଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଷୋଡ଼ଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆ କହିଛନ୍ତି, ସ୍ପେଶାଲ କାଟାଗୋରୀ ଏବଂ ସ୍ପେଶାଲ ଷ୍ଟାଟସ୍ ରାଜ୍ୟ ଫାଇନାନ୍ସ କମିଶନଙ୍କ ଅଧୀନସ୍ଥ ବ୍ୟାପାର ନୁହେଁ। ନୀତି ଆୟୋଗଙ୍କ ଦ୍ୱାରା ପ୍ଲାନିଂ କମିଶନର ଉଚ୍ଛେଦ ପରେ ଏ ବ୍ୟବସ୍ଥା ଆଉ ପ୍ରଚଳିତ ନାହିଁ। ଦେଶର କୌଣସି ରାଜ୍ୟ ଏ ସୁବିଧା ପାଉନାହାନ୍ତି। ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶା ବିଗତ ବର୍ଷମାନଙ୍କରେ ଭଲ ପ୍ରଦର୍ଶନ କରିଆସୁଛି। ଡେମୋଗ୍ରାଫି ଅନୁସାରେ 10%, ଇନକମ୍ ଡିଷ୍ଟାନ୍ସରେ 45% ଦେବା ନିମନ୍ତେ ରାଜ୍ୟ ସରକାର ଦାବି ରଖିଥିବା ପାନଗାରିଆ କହିଛନ୍ତି। ରାଜ୍ୟ ସରକାର ସହରୀକରଣ, କୃଷି ଏବଂ ଗ୍ରାମ୍ୟ ଉନ୍ନୟନ, ଏମ୍ଏସ୍ଏମ୍ଇ, ବନ୍ଦର ଭିତ୍ତିକ ବିକାଶ ଏବଂ ଦକ୍ଷତା ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ସାମିଲ ହେବା ପାଇଁ ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପିନ୍ଧିଲେ ନାଲି ଶାଢ଼ୀ, ହାତରେ ଡମ୍ବରୁ, ଦୟାନଦୀରେ ବୁଡ଼ ପକାଇଲେ। ଭୁବନେଶ୍ୱର ଖଣ୍ଡଗିରିରେ ଶିବ ତାଣ୍ଡବ କଲେ ରାଣୀ ପ୍ରିୟଦର୍ଶିନୀ। ଯାହା କହିଥିଲେ ତାହା କରି ଦେଖାଇଲେ ରାଣୀ। ଖଣ୍ଡଗିରିରେ ମଞ୍ଚ ଦୁଲୁକିବା ଆଗରୁ ଯାତ୍ରା ଆରମ୍ଭ କରିଦେଲେ ରାଣୀ। ସାଧୁସନ୍ଥଙ୍କ ନେଲେ ଆଶୀର୍ବାଦ। ଆଉ କହିଛନ୍ତି, ସେ ଅଶ୍ଳୀଳ ନୃତ୍ୟ କରନ୍ତି ନାହିଁ। କିଛି ଜଣଙ୍କ ପାଇଁ ସମସ୍ତଙ୍କ ପେଟରେ ଲାତ ମରାଯାଉଛି। ଶାଢ଼ୀ ପିନ୍ଧି ନାଚିବି ଏବଂ ଠୁମକା ଲଗାଇବି। ଯଦି ଠେଙ୍ଗା ବାହିନୀ ବିରୋଧ କରିବେ, ତେବେ ସେ ଡମରୁରେ ଜବାବ ଦେବେ। ଖଣ୍ଡଗିରିରେ ରାଣୀଙ୍କ ଶିବ ତାଣ୍ଡବକୁ ତୀବ୍ର ବିରୋଧ କରାଯାଇଛି। ନାଗା ସାଧୁ ଏବଂ ସ୍ଥାନୀୟ ଲୋକେ ରାଣୀଙ୍କ ଏଭଳି ନୃତ୍ୟକୁ କରିଛନ୍ତି ବିରୋଧ। କାଲି ବିରୋଧ କରିନାହାନ୍ତି, ଖଣ୍ଡଗିରିରୁ ରାଣୀଙ୍କୁ ତଡ଼ି ଦେଇଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଏକାମ୍ର ବିଧାୟକ ବାବୁ ସିଂ ଠେଙ୍ଗା ବାହିନୀ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ସଂସ୍କୃତି ମନ୍ତ୍ରୀ କହିଛନ୍ତି ଅଶ୍ଳୀଳ ନୃତ୍ୟକୁ ନେଇ ନୂଆ ଏସ୍ଓପି ଅଣାଯିବ। ପୋଲିସ ପ୍ରଶାସନ ଏଭଳିକି ସରକାର ଏବଂ ମନ୍ତ୍ରୀଙ୍କ ଉପରେ ବୋଧହୁଏ ବିଧାୟକଙ୍କ ଭରସା ନାହିଁ। ସେଥିପାଇଁ ସାମ୍ବିଧାନିକ ପଦବୀରେ ରହି ବି ବିଧାୟକ ବାବୁ ସିଂ ଆଇନକୁ ହାତକୁ ନେବା ଭଳି ପଦକ୍ଷେପ ନେଉଛନ୍ତି, ଯାହା ଏକ ବଡ଼ ଭୁଲ ବୋଲି କହିଛନ୍ତି ମନ୍ମଥ। ଆଉ ମନ୍ମଥଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ବାବୁ ସିଂ।
ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। 5,10,778 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 600ଟି କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପ୍ରଶ୍ନପତ୍ର ରଖିବା ଲାଗି 314ଟି ନୋଡାଲ ସେଣ୍ଟର ହୋଇଛି। ଆସନ୍ତା 12 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ। ସେହିଭଳି ସୁରକ୍ଷା ଦୃଷ୍ଟିରୁ 21ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଏଥର ପରୀକ୍ଷା ଯାଞ୍ଚ ପାଇଁ ଚାରିଟି ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ନୂଆ ପଦକ୍ଷେପ ନିଆଯାଇଛି। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। ସୁନ୍ଦରଗଡ଼ରେ ରାତି 10ଟା ପରେ ଦୋକାନ ବଜାର ଖୋଲା ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅସାମାଜିକ କାର୍ଯ୍ୟକଳାପ ଏବଂ ଅପରାଧ ବୃଦ୍ଧି ପାଉଥିବାରୁ ସହରର ଦୋକାନୀଙ୍କୁ କଡ଼ା ତାଗିଦ କରାଯାଇଛି। ଏନେଇ ତାଗିଦ କରିଛନ୍ତି ଟାଉନ ଥାନା ଅଧିକାରୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ଏବଂ ଅପରାଧ ବୃଦ୍ଧି ପାଉଥିବା ଉଲ୍ଲେଖ କରି ଦୋକାନୀଙ୍କୁ ଚେତାବନୀ ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସହରରୁ ମଦ ଦୋକାନ ହଟାଇବା ପାଇଁ ଅଣ୍ଟା ଭିଡ଼ିଛି ସୁନ୍ଦରଗଡ଼ ପୌରପାଳିକା। ସୁନ୍ଦରଗଡ଼ ସହର ମଧ୍ୟରେ ଥିବା ଦୁଇଟି ବିଦେଶୀ ମଦ ଦୋକାନ, ବିୟର ପାର୍ଲର ଏବଂ ଦେଶୀ ମଦଭାଟି ହଟାଇବା ନେଇ ପ୍ରସ୍ତାବ ହୋଇଛି। ପରିଷଦ ବୈଠକରେ ଠୋସ୍ ପ୍ରସ୍ତାବ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଶାନ୍ତ ସୁନ୍ଦର ପରିବେଶ ପାଇଁ ମଦ ଦୋକାନ ସହର ବାହାରକୁ ହଟିବା ବହୁତ ଜରୁରୀ ବୋଲି ପରିଷଦ ଚିଠିରେ ଉଲ୍ଲେଖ କରିଥିବା ବେଳେ ଏ ପ୍ରସ୍ତାବକୁ ସହରର ସବୁ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ ସହରରେ ଥିବା ମଦ ଦୋକାନଗୁଡ଼ିକୁ ସରକାରୀ ସ୍ଥାନରେ ଥିବାବେଳେ ଏବେ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ ଘରୋଇ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଲେଶ୍ୱର ସୋର ଥାନା ଅଞ୍ଚଳର ଜଗନ୍ନାଥ ମନ୍ଦିରରୁ ଗହଣା ଲୁଟ୍ କରି ଦୁର୍ବୃତ୍ତ ଚମ୍ପଟ। ସୋର ଚମ୍ପୁ ଗାଁରେ ବିଳମ୍ବିତ ରାତିରେ ଜଗନ୍ନାଥ ମନ୍ଦିରରୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ସୁନା ମୁକୁଟ ସହିତ ରାଧାକୃଷ୍ଣଙ୍କର ବଂଶୀ, ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ବେଳେ ସକାଳୁ ସକାଳୁ ପୂଜାରୀ, ସ୍ଥାନୀୟ ଲୋକମାନେ ମନ୍ଦିର ଖୋଲି ଦେଖିବା ପରେ ଠାକୁରଙ୍କ ମୁକୁଟ ଚୋରି ହୋଇଥିବା ଜାଣିବା ପାଇଁ ପାଇଥିଲେ। ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ପୁଣି ଉପାନ୍ତରୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତାରେ ନାଳ ସାଜିଲା ବାଧକ, ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୋଳାରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଗଲା ଗର୍ଭବତୀ ମହିଳାଙ୍କୁ। ପ୍ରାୟ 1 କିଲୋମିଟର ବାଟ ଖଟିଆରେ ବୁହାଇଲେ ଗର୍ଭବତୀ। ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସିରା ଗାଁରୁ ଆସିଛି ଏଭଳି ଏକ ଚିତ୍ର। ଡିଗିସିରା ଗାଁର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନି ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଅଟକାଇଥିଲା ଲକ୍ଷ୍ମୀ ନାଳ, ଆଉ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀ ମିଶି ଦୋଳାରେ ଗର୍ଭବତୀଙ୍କୁ ନେଇ ଆସିଥିଲେ। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ଆନ୍ଦୋଳନ ପାଇଁ ଧମକ, ଟୋକନ ଧରି ମଣ୍ଡି ଜଗୁଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏପଟେ ବ୍ଲକ ଯୋଗାଣ ଅଧିକାରୀଙ୍କ ବିଚିତ୍ର ବୟାନ। କହିଛନ୍ତି, ଚାଷୀଙ୍କ ଧାନ ଉଠି ସାରିଛି, କେବଳ ନକଲି ଚାଷୀଙ୍କ କିଣିବା ଧାନ ବାକି ଅଛି। ଘର ଘର ବୁଲି ସର୍ଭେ କରିବ ବିଭାଗ। ଚାଷୀ କହିଛନ୍ତି, ବିଭିନ୍ନ ପ୍ରକାର ସର୍ଭେ କରାଯିବା ପରେ ଏଭଳି ବିଚିତ୍ର ନିୟମ କାହିଁକି? ଯଦି ସର୍ଭେ ହେବ, ଯଥାଶୀଘ୍ର କରାଯାଉ। ମାଲକାନଗିରି ଚାଷୀଙ୍କ ଏଭଳି ନିୟମ କାହିଁକି? ସମଗ୍ର ଓଡ଼ିଶାରେ ଏଭଳି ନିୟମ କରାଯାଉ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ସୋସାଇଟିରେ ମଣ୍ଡିରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ମିଲର ଏବଂ ସୋସାଇଟି କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଅସୁବିଧାର ସାମ୍ନା କରୁଛନ୍ତି। ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ନେଇ ଯାଇଥିବା ବେଳେ କ୍ୱିଣ୍ଟାଲରେ 5 କେଜି କାଟିବା ପାଇଁ ମିଲର ବାଧ୍ୟ କରୁଛନ୍ତି। ଏଥିରେ ଚାଷୀ ରାଜି ନ ହେବାରୁ 100ରୁ ଅଧିକ ଧାନ ବସ୍ତାକୁ ମଣ୍ଡିରେ ଧରି ଚାଷୀ ସାରା ରାତି ଧାନକୁ ଜଗି ରହିଥିବା ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। କୋଟକଣା ଗାଁର କୃଷ୍ଣଚନ୍ଦ୍ର ସ୍ୱାଇଁ ଜଣେ ଚାଷୀ। କେବଳ ଏଇ ଜଣେ ଦୁଇ ଜଣ ଚାଷୀ ନୁହନ୍ତି, ଜିଲ୍ଲାର ଶତାଧିକ ଚାଷୀ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି। ପୁରୀରେ ନିର୍ମିତ ଜଗନ୍ନାଥ ଷ୍ଟାଡିୟମରେ ଜଳ ଜଳ ଦିଶୁଛି ଅନିୟମିତତା। ଉଦ୍ଘାଟନର ବର୍ଷେ ଯାଇନି, ଛିଣ୍ଡିଗଲାଣି ନେଟ୍ସ। ପ୍ରାକ୍ଟିସ୍ ପିଚ୍ରେ ପାଦେ ପାଦେ ଗାତ। ମୁଖ୍ୟ ପିଚ୍ ବି ଜାତୀୟ ସ୍ତରର ଖେଳ ପାଇଁ ଅନୁପଯୁକ୍ତ। ଘାସ ଏବଂ ମାଟିର ମଝିରେ ଫାଙ୍କରେ ପିମ୍ପୁଡ଼ି ରହି ପିଚ୍କୁ ନଷ୍ଟ କଲାଣି। ମୁଖ୍ୟ ପିଚ୍ରେ ବଲ୍ ପକାଇଲେ ଧୂଳି ଉଠୁଛି, ଯାହାକି ଖେଳିବା ପାଇଁ ଅନୁପଯୁକ୍ତ। ଦୀର୍ଘଦିନ ପରେ ଏବେ ଏକ ରୋଲର ଆସିଛି। ହେଲେ ଓସିଏର ନିୟମ ଅନୁଯାୟୀ ଷ୍ଟାଡିୟମର ନିର୍ମାଣ ହୋଇନଥିବାରୁ ଏଠାରେ ମହିଳା କ୍ରିକେଟ ଏକାଡେମୀ ବି ଖୋଲି ପାରୁନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ପ୍ରତି ପର୍ଯ୍ୟାୟକ୍ରମେ ଟଙ୍କା ଆସିଛି, ହେଲେ ଖର୍ଚ୍ଚ ହୋଇନାହିଁ। ଟଙ୍କା ବିନିଯୋଗ ହୋଇନଥିବାରୁ ବେହାଲ ହୋଇଛି ଷ୍ଟାଡିୟମର ଅବସ୍ଥା। ସ୍ଥିତି ସମୀକ୍ଷା କରିବା ପରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକ ଅନୁଦାନ ଦେବା ପୂର୍ବରୁ କାହିଁକି ଟଙ୍କା ବିନିଯୋଗ ହୋଇନାହିଁ, ତାର ତର୍ଜମା ଚାଲିଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ପ୍ରାୟ 13 ଏକର ଜମିରେ ନିର୍ମିତ ହୋଇଛି ଷ୍ଟାଡିୟମ। ଖେଲୋ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ସହାୟତା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅର୍ଥ ମିଶାଇ ପ୍ରାୟ 40 କୋଟିରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। କ୍ରିକେଟ ସହିତ ସୁଇମିଂ ଏବଂ ଅନ୍ୟ ଗେମ୍ସ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରକ୍ଚର। ତେବେ କ୍ରିକେଟ ଉପରେ ମୁଖ୍ୟ ଫୋକସ୍ ଥିବାବେଳେ ଏଠାରେ ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। କାର୍ଯ୍ୟବେଳେ ବାରମ୍ବାର ସ୍ଥିତି ସମୀକ୍ଷା କରିଥିଲେ 5ଟି ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନ। ହେଲେ ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନ ପୂର୍ବରୁ ମଧ୍ୟ ସ୍ଥିତି ଦୟନୀୟ ହୋଇପଡ଼ିଥିଲା। ଗତବର୍ଷ ଏହାର ଉଦ୍ଘାଟନ ହୋଇଥିବା ବେଳେ ଏବେ ସ୍ଥିତି ସଙ୍ଗୀନ। ପଡ଼ିଆର ଚାରିପଟେ ତାର ଜାଲିରେ ଜଙ୍କ ଲାଗିଥିବା ବେଳେ ଲୌହ ସରଞ୍ଜାମ ସବୁ ଝଡ଼ିଗଲାଣି। ଛାତରେ ମଧ୍ୟ ଫାଟ ଦେଖାଗଲାଣି। ଓସିଏର କୌଣସି ଗାଇଡଲାଇନ୍ ମାନି ନଥିବାରୁ ଓସିଏ ମଧ୍ୟ ଷ୍ଟାଡିୟମକୁ ଆଡ଼ ଆଖିରେ ଦେଖୁନାହିଁ। ଫଳରେ ଅସନ୍ତୋଷ ଝାଡ଼ିଛନ୍ତି କ୍ରୀଡ଼ାପ୍ରେମୀ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମର ଭଲ ଭିତ୍ତିଭୂମିଟିଏ ପାଇଁ କ୍ରିକେଟର ହେବା ପାଇଁ ଆଶା ରଖୁଥିବା ପୁରୀ କ୍ରୀଡ଼ାପ୍ରେମୀମାନଙ୍କୁ ଷ୍ଟାଡିୟମର ସାମ୍ପ୍ରତିକ ଅବସ୍ଥା ଧକ୍କା ସଦୃଶ୍ୟ ହୋଇଛି। ତେଣୁ କ୍ରୀଡ଼ାବିତ୍ମାନେ ନୂଆ ସରକାରଙ୍କ ପଦକ୍ଷେପକୁ ନେଇ ନୂଆ ଆଶା ବାନ୍ଧିଛନ୍ତି। ରାଉରକେଲାରେ ରାପିଡ୍ ଆକ୍ସନ ଫୋର୍ସର ଜନସଚେତନତା ଅଭିଯାନ। ଯୁବବର୍ଗ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ପ୍ରୟାସ। ରାପିଡ୍ ଆକ୍ସନ ଫୋର୍ସର କାର୍ଯ୍ୟ ସହିତ ରାପିଡ୍ ଆକ୍ସନ ଫୋର୍ସର ଦାୟିତ୍ୱ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଛି। ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟରେ ଆଜି ରାପିଡ୍ ଆକ୍ସନ ଫୋର୍ସ ଟିମ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଢେଙ୍କାନାଳର ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବାର ପୁରିଲା ବର୍ଷେ। ଏହି ଅବସରରେ ଢେଙ୍କାନାଳ ଟାଉନ୍ ହଲ୍ରେ ପାଳିତ ହୋଇଯାଇଛି ବିଶ୍ୱ ମଗଜି ଦିବସ। ତେବେ ଜିଆଇ ଟ୍ୟାଗ୍ ମାନ୍ୟତା ପରେ ମଧ୍ୟ ଆଶାନୁପାତରେ ବ୍ୟବସାୟ ବଢ଼ିପାରୁନଥିବା ବ୍ୟବସାୟୀମାନେ କହିଛନ୍ତି। ଏଣୁ ମଗଜି ଲଡୁର ପ୍ରଚାର ପ୍ରସାର ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ମଇଁଷି କ୍ଷୀରର ଛେନା।